ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ଉଜ୍ଜ୍ୱଳା ହିତାଧିକାରୀଙ୍କୁ ସିଲିଣ୍ଡର ପିଛା 200 ଟଙ୍କା ସବସିଡି। ପେଟ୍ରୋଲ ଓ ଡିଜେଲ ଭଳି କେନ୍ଦ୍ର ସରକାର ଉପରମୁହାଁ ହୋଇଥିବା ରୋଷେଇ ଗ୍ୟାସର ଦାମ ମଧ୍ୟ ହ୍ରାସ କରିବାକୁ ଉଦ୍ୟମ କରିଛନ୍ତି। ଏଣିକି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ସାମିଲ ହିତାଧିକାରୀଙ୍କୁ ସିଲିଣ୍ଡର ପିଛା 200 ଟଙ୍କା ସବସିଡି ମିଳିବ। ବାର୍ଷିକ 12ଟି ସିଲିଣ୍ଡର ଉପରେ ଏପରି ସବସିଡି ମିଳିବ ବୋଲି ନିର୍ମଳା ସୀତାରମଣ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ସାଧାରଣ ବର୍ଗରେ ଥିବା ଲୋକଙ୍କୁ ଗ୍ୟାସ୍ ଉପରେ କୌଣସି ପ୍ରକାର ରିହାତି ମିଳିନି। ସେମାନେ ପୂର୍ବ ଭଳି 1000ରୁ ଅଧିକ ଦାମରେ ଗ୍ୟାସ୍ ସିଲିଣ୍ଡର କିଣିବେ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଚଳିତ ବର୍ଷ ଆମେ ଗ୍ୟାସ୍ ସିଲିଣ୍ଡର ଉପରେ 200 ଟଙ୍କାର ସବସିଡି ଦେବୁ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସାମିଲ ଥିବା ଦେଶର 9 କୋଟି ହିତାଧିକାରୀ 12ଟି ସିଲିଣ୍ଡର ଉପରେ ଏହି ସବସିଡି ପାଇବେ। ଏହା ଆମ ମା ଓ ଭଉଣୀଙ୍କୁ ଆଶ୍ୱସ୍ତି ଦେବ। ଏହି ନୂଆ ସବସିଡି ଯୋଗୁଁ କେନ୍ଦ୍ର ସରକାର ବାର୍ଷିକ ପ୍ରାୟ 6100 କୋଟି ଟଙ୍କାର ରାଜସ୍ୱ ହରାଇବେ। ଏଥିସହ ବିଭିନ୍ନ ଦେଶରୁ ଆସୁଥିବା କଞ୍ଚାମାଲ ଉପରୁ ମଧ୍ୟ ସୀମା ଶୁଳ୍କ ହ୍ରାସ କରାଯିବ। ଏହାଦ୍ୱାରା ଗୋଟିଏ ଜିନିଷର ଚୂଡ଼ାନ୍ତ ମୂଲ୍ୟ ହ୍ରାସ ପାଇବ। ଲୁହା ଓ ଷ୍ଟିଲର ଦାମ ହ୍ରାସ କରିବାକୁ ମଧ୍ୟ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ଏଥିପାଇଁ ଆମଦାନୀ ହୋଇଥିବା କଞ୍ଚା ଲୁହା ଓ ଷ୍ଟିଲ୍ ସାମଗ୍ରୀ ଉପରକୁ ସରକାର ସୀମା ଶୁଳ୍କ ହ୍ରାସ କରିବେ। ସେହିପରି ଆମଦାନୀ ଶୁଳ୍କ ମଧ୍ୟ କିଛି ଷ୍ଟିଲ୍ ସାମଗ୍ରୀ ଉପରୁ କମାଇ ଦିଆଯିବ। ସିମେଣ୍ଟ ଦର ହ୍ରାସ କରିବା ପାଇଁ ମଧ୍ୟ ଉତ୍ତର ଲଜିଷ୍ଟିକ୍ର ବ୍ୟବସ୍ଥା କରାଯାଉଛି। ଏନେଇ ଆବଶ୍ୟକ ବିଜ୍ଞପ୍ତି ଆସନ୍ତା ଏକ ଘଣ୍ଟା ମଧ୍ୟରେ ଭାରତ ସରକାର ଜାରି କରିବେ। ଧନ୍ୟବାଦ।